ବାରବାଟୀ ଷ୍ଟାଡିୟମରେ ଖେଳ ହେବ, ଯିଏ ଆସିବେ ଦେଖିବେ, ଗ୍ୟାଲେରୀରେ ବସିବେ, ସେ ଖେଳ ଦେଖିବେ, ତାଙ୍କର ଯିବେ। ପୁଣି ଟିକେଟ୍ ବ୍ୟବସ୍ଥା କରୁଛନ୍ତି କାହିଁକି? ଟିକେଟ୍ ବ୍ୟବସ୍ଥା ଯଦି କରୁଛନ୍ତି, ମାତ୍ର 10,000 ଟିକେଟ୍ ବିକ୍ରି ପାଇଁ କାହିଁ ରଖୁଛନ୍ତି? ଟିକେଟ୍ ବିକ୍ରି ବ୍ୟବସ୍ଥା ଯଦି ରଖୁଛନ୍ତି, ତାହେଲେ ଏତେ ସଂଖ୍ୟକ ଲୋକ ଆସୁଛନ୍ତି ଯେତେବେଳେ, ତାଙ୍କୁ କହୁନାହାନ୍ତି ଆଜ୍ଞା, ତାଙ୍କ ଲଟେରୀ କରୁନାହାନ୍ତି କି ଆଉ କ'ଣ ବ୍ୟବସ୍ଥା କରନ୍ତୁ, ଯେଉଁଥିରେ କି ଲୋକ କ୍ରିକେଟ ଦେଖିବାକୁ ବ୍ୟଗ୍ର ହେଉଥିବା ଲୋକମାନେ ରାତି ସାରା ସେଠି ଶୀତ ରାତିରେ ଧାଡ଼ିରେ ଛିଡ଼ା ହେବେନି। ଚିନ୍ତା କରିପାରୁନି ଯେ ମାତ୍ର 10,000 ଟିକେଟ୍ ଯଦି କାଉଣ୍ଟରରେ ବିକ୍ରି ହେବାର ଥିଲା, ତାହେଲେ ଆୟୋଜକମାନେ ସେଇ ଅନୁସାରେ ବ୍ୟବସ୍ଥା କିଛି କରିଥାନ୍ତେ, ଯେଉଁଥିରେ କି ରାତି ଅନିଦ୍ରା ହେଇ ଶୀତ ରାତିରେ ଏତେ 30,000 40,000 ଲୋକ ସେଠି ଧାଡ଼ି ବାନ୍ଧିକିରି କେବେ ଛିଡ଼ା ହେଇନଥାନ୍ତେ। ଟିକେଟ୍ କାଉଣ୍ଟରରେ ବିକ୍ରି କରିବାର ଅଛି, ଠିକ୍ ଅଛି, କିନ୍ତୁ ଆପଣ ଯଦି ଜାଣିଛନ୍ତି ମାତ୍ର 10,000 ଟିକେଟ୍ ବିକ୍ରି ହେବାର ଅଛି କାଉଣ୍ଟରରେ, ତାହେଲେ ଏକଥା ମଧ୍ୟ ଆୟୋଜକମାନେ ଜାଣିଥିବେ ଯେ କ୍ରିକେଟର କ୍ରେଜ୍ ଯେତେ ଲୋକଙ୍କ ଭିତରେ, ସେମାନେ ତ 30,000 40,000 ଲୋକ ଆସିବେ, କ'ଣ ଲାଭ ଆଧିରେ ହେଲା? ରାତି ଯାକ ଅନିଦ୍ରା ହେବେ ଏବଂ ଅନେକ ସ୍ତ୍ରୀ ଲୋକ ତା ଦେହରେ ଦେଖାଉଥିଲେ ଟେଲିଭିଜନ ପର୍ଦ୍ଦାରେ, ଆପଣ ଦେଖିପାରୁଥିବେ ଏଇକ୍ଷଣା ଯେ ଅନେକ ବୟସ୍କା ସ୍ତ୍ରୀ ଲୋକ, ବୟସ୍କା ପୁରୁଷ ଲୋକ ମଧ୍ୟ ସେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଯେଉଁମାନେ କି ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଖେଳ ହେବ, ଟି-20 ହେବ କି 50 ଓଭର ହେବ କି ଟେଷ୍ଟ କ୍ରିକେଟ ହେବ, ସେ କିଛି ଜାଣିନାହାନ୍ତି କାହା କାହା ଭିତରେ ଖେଳ ହେବ ବୋଲିକିରି। କିନ୍ତୁ ତାଙ୍କୁ କିଏ ପଠେଇ ଦେଇଛି ନିଶ୍ଚୟ, ସିଏ ରାତି ଯାକ ସେଠି ଛିଡ଼ା ହେଇଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। ସକାଳ 9ଟା ବେଳେ କେତେବେଳେ କାଉଣ୍ଟର ଖୋଲିବ, ଦେଖିଲା ବେଳକୁ ଅଳ୍ପ କେଇ ଘଣ୍ଟା ଭିତରେ 10,000 ଟିକେଟ୍ ବିକ୍ରି ହେଇଗଲା। ମୋର କହିବା କଥା, ଆମେ ଅନ୍ତତଃ ଆୟୋଜକମାନେ ବୁଝିବା କଥା ଯେ ମାତ୍ର 10,000 ଟିକେଟ୍ ଆମେ ଯେତେବେଳେ ଘୋଷଣା କରୁଛୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, ଏକଥା ମଧ୍ୟ ଆମେ ଜାଣିବା କଥା, ମାନେ ଆୟୋଜକମାନେ, ଯେ ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଗଦା ହେବେ ସେଠି, ଟିକେଟ୍ ସେଇ ଅନୁସାରେ ତାହେଲେ 10,000 କାହିଁକି ବିକ୍ରି କରିବାକୁ ରଖିଲେ ଆପଣ? 20,000 ରଖିଲେନି, 30,000 ରଖିଲେନି? ଯଦି ଆପଣ ଭାବୁଛନ୍ତି ଏ ପ୍ରକାର, ଠିକ୍ ଅଛି, ଆପଣ ଗୋଟେ ପୋଲିସ ବ୍ୟବସ୍ଥା କରିଛନ୍ତି, ଗଲାଥରକ ଯେମିତି ଅସୁବିଧା ହେଇଥିଲା ଏଥରକ ସେ ପ୍ରକାର ଅସୁବିଧା ହେଇନି। ଏହାର ଅର୍ଥ ନୁହେଁ ଯେ ରାତି ଯାକ ଜଣେ ଛିଡ଼ା ହେଇକି ଶୀତ ରାତିରେ ସେଠି ଅପେକ୍ଷା କରିଥିବ କାଉଣ୍ଟର ପାଇଁ ଏବଂ ଧାଡ଼ିରେ ଯାଇକିରି କାଉଣ୍ଟର ପାଖରେ ପହଞ୍ଚିଲାକୁ ଟିକେଟ୍ ନାହିଁ। ଇଏ କ'ଣ? ଆମେ ତ ଏକଥା ମଧ୍ୟ ବୁଝିବା କଥା ଯେ ଆମେ କାଲି ସକାଳେ ଆପଣ 5,000 ଟିକେଟ୍ ମୋଟେ କାଉଣ୍ଟରରେ ବିକିବେ ଏବଂ 50,000 ଲୋକ ଆସିବେ କି 40,000 ଲୋକ ଆସିବେ, ଇଏ କି ପ୍ରକାର ବ୍ୟବସ୍ଥା? ମୁଁ ସେଇଥିଲାଗି କହିଲି, ଆପଣ ଯଦି ପୁରା କମ୍ପ୍ଲିମେଣ୍ଟାରୀ କରିଦିଅନ୍ତୁ, ବାରବାଟୀ ଷ୍ଟାଡିୟମରେ ଖେଳ ହେବ, ଯିଏ ଆସିବେ ଦେଖିବେ, ଗ୍ୟାଲେରୀରେ ବସିବେ, ସେ ଖେଳ ଦେଖିବେ, ତାଙ୍କର ଯିବେ। ପୁଣି ଟିକେଟ୍ ବ୍ୟବସ୍ଥା କରୁଛନ୍ତି କାହିଁକି? ଟିକେଟ୍ ବ୍ୟବସ୍ଥା ଯଦି କରୁଛନ୍ତି, ମାତ୍ର 10,000 ଟିକେଟ୍ ବିକ୍ରି ପାଇଁ କାହିଁ ରଖୁଛନ୍ତି? ଟିକେଟ୍ ବିକ୍ରି ବ୍ୟବସ୍ଥା ଯଦି ରଖୁଛନ୍ତି, ତାହେଲେ ଏତେ ସଂଖ୍ୟକ ଲୋକ ଆସୁଛନ୍ତି ଯେତେବେଳେ, ତାଙ୍କୁ କହୁନାହାନ୍ତି ଆଜ୍ଞା, ତାଙ୍କ ଲଟେରୀ କରୁନାହାନ୍ତି କି ଆଉ କ'ଣ ବ୍ୟବସ୍ଥା କରନ୍ତୁ, ଯେଉଁଥିରେ କି ଲୋକ କ୍ରିକେଟ ଦେଖିବାକୁ ବ୍ୟଗ୍ର ହେଉଥିବା ଲୋକମାନେ ରାତି ସାରା ସେଠି ଶୀତ ରାତିରେ ଧାଡ଼ିରେ ଛିଡ଼ା ହେବେନି। ଆପଣ ଯଦି ଅନ୍ୟ କିଛି ବ୍ୟବସ୍ଥା କରିଥାନ୍ତେ, ଠିକ୍ ଅଛି, ମାତ୍ର ଆମେ 10,000 ବିକିବୁ, ତାହେଲେ ଆପଣ ଏକଥା ମଧ୍ୟ ଭାବିବା କଥା ଯେ କ'ଣ କଲେ ଘଣ୍ଟା 2 ଘଣ୍ଟା ଭିତରେ ସବୁ ଟିକେଟ୍ ବିକ୍ରି ହେଇଯିବ, ଲୋକମାନେ ପଳେଇବେ। କିନ୍ତୁ ଆପଣ ଦେଖନ୍ତୁ, 12 ଘଣ୍ଟା 14 ଘଣ୍ଟା ଧରିକିରି ସେମାନେ ଶୀତ ରାତିରେ ଛିଡ଼ା ହେଇଛନ୍ତି। ମୁଁ ତ ସେଇଥିଲାଗି ଭାବୁଛି, ଇଏ କି ପ୍ରକାର ବ୍ୟବସ୍ଥା? କ୍ରିକେଟ ଖେଳ ଦେଖିବାକୁ ସମସ୍ତଙ୍କର ଇଚ୍ଛା, ଟିକେଟ୍ କିଣିକିରି ମଧ୍ୟ ଲୋକଙ୍କର ଇଚ୍ଛା ଅଛି ଦେଖିବା ପାଇଁ। କିନ୍ତୁ ଆପଣ ଯଦି ସବୁ ଟିକେଟ୍ ଆଡ଼େ ବାଣ୍ଟିଲେ, ମାଗଣା ବାଣ୍ଟିଲେ, ଆଉ ଅଳ୍ପ କିଛି ଟିକେଟ୍ ଖାଲି ଲୋକ ଦେଖିବା ପାଇଁ କାଉଣ୍ଟରରେ ବିକ୍ରି କଲେ ଏବଂ କାଉଣ୍ଟରରେ ବିକ୍ରି କଲା ବେଳକୁ ଆପଣ ଦେଖୁଛନ୍ତି 50,000 40,000 ଲୋକ ଅପେକ୍ଷା କରିଛନ୍ତି, କାହିଁକି ଏ ପ୍ରକାର କରୁଛନ୍ତି? ଲୋକଙ୍କୁ ଏଇଟା ହଇରାଣ କରିବା କଥା ନୁହେଁ ଆଉ କ'ଣ ଏଇଟା? ଆକୁ ତ ଏଇଆ କୁହାଯିବ ଯେ ଆପଣ କ୍ରିକେଟ ଶୃଙ୍ଖଳାର ସହିତ ଟିକେଟ୍ ବିକ୍ରି କରିବା ନାଁରେ ଆପଣ ପ୍ରକୃତରେ ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି। ସମସ୍ତଙ୍କର ଇଚ୍ଛା ଅଛି ଟିକେଟ୍ କିଣିବେ। କାଉଣ୍ଟରରେ ଯେ 10,000 ଟିକେଟ୍ ମୋଟେ ଅଛି, କାହିଁକି ତାହେଲେ ଆପଣ ଘୋଷଣା କରିଥାନ୍ତେ ଆଗରୁ ଯେ ନାଇଁ ଆଜ୍ଞା, 10,000ରୁ ଅଧିକା ଦେଇହେବନି ଟିକେଟ୍, ଲଟେରୀ ଆମେ କରିଦେବୁ? ତାହେଲେ ଲୋକଙ୍କ ଲଟେରୀ କରିଦେଇଥାନ୍ତେ ଆପଣ, ସେଇଟା ସୁବିଧା ହେଇଥାନ୍ତା। ଯାହାଙ୍କର ଲଟେରୀ ଉଠିଲା, ସେଇଠି ତାଙ୍କୁ 10,000 ବାଣ୍ଟି ଦେଇଥାନ୍ତେ, ତାଙ୍କୁ ଖବର ଦେଇଥାନ୍ତେ, ସେ ଟିକେଟ୍ ନେଇଯାଇଥାନ୍ତେ।